ପ୍ରଥମେ ବୁଝାଇଲେ, ନଶୁଣିବାରୁ ସିଧା ଗୋଡ଼ ତଳେ ପଡ଼ିଗଲେ। ଭାଇ, ତୁମେ ଡ୍ରାଇଭର, ମୁଁ ବି ଡ୍ରାଇଭର, ଆମେ ମିଶି ସରକାର ଗଢ଼ିଛନ୍ତି। ସରକାର ଆମକୁ ଗଢ଼ି ନାହାନ୍ତି। ଆମ ହକ୍ ପାଇଁ ଏ ଲଢ଼େଇ।
ଯ ଭାଇ, ଆମେ ଡ୍ରାଇଭର ଆମେ।
ଆମକୁ ଟିକେ ସାହାଯ୍ୟ କର। ଆମେ ଚକ ବନ୍ଦ କଲେ ଆମକୁ ନ୍ୟାୟ ମିଳିବ, ଆମ ପରିବାର ସଂସାର ଭଲରେ ଚଳିବ। ନିଜ ହକ୍‌କୁ ନେଇ ସରକାରଙ୍କ ନିକଟରେ ୭ ଦଫା ଦାବି କରି ଅଡି ବସିଛନ୍ତି ଡ୍ରାଇଭର ସଂଘ। ଆଉ ଆଜି ତୃତୀୟ ଦିନରେ ଇଏ ହେଉଛି ଦୃଶ୍ୟ। ଗାଡ଼ି ଅଟକାଉଛନ୍ତି, ଡ୍ରାଇଭରଙ୍କ ଗୋଡ଼ ଧରି ମୁଣ୍ଡିଆ ମାରୁଛନ୍ତି। ଜାତୀୟ ରାଜପଥରେ ତଳେ ପଡ଼ି ଦଣ୍ଡବତ ବି ହେଉଛନ୍ତି। ଆନ୍ଦୋଳନରେ ସାମିଲ ହେବାକୁ ଅନ୍ୟ ଡ୍ରାଇଭରଙ୍କୁ ନେହୁରା ହେଉଛନ୍ତି। ହେଲେ ଆନ୍ଦୋଳନକାରୀଙ୍କ କଥା କିଛି ଶୁଣୁନାହାନ୍ତି ଡ୍ରାଇଭର। ବାଲେଶ୍ୱର ଜିଲ୍ଲା ସୋର ଥାନା 16 ନମ୍ବର ଜାତୀୟ ରାଜପଥ ଚପରପଦା ନିକଟରେ ଦେଖିବାକୁ ମିଳିଛି ଏଭଳି କିଛି ରୋଚକ ଚିତ୍ର।
ଯାଅ ଭାଇ, ଚାଲ।
୭ ଦଫା ଦାବି ନେଇକି ଆମେ ଆଜି ବସିଛୁ। 3 ଦିନ ହେଇଗଲା ମହାସଂଘର ନିର୍ଦ୍ଦେଶରେ ଶାନ୍ତି ଶୃଙ୍ଖଳା ଭାବେ ଆମର ଡ୍ରାଇଭର ଭାଇମାନଙ୍କୁ ଗୋଡ଼ ତଳେ ହାତ ତଳେ ପଡ଼ିକି ଯେ ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ସାମିଲ ହେବା ପାଇଁ ଅନୁରୋଧ କରିକି ଆମେ ବସିଛୁ। ଆମ ଭାଇମାନେ ଯେତେବେଳେ ଆମ ଛାତି ଉପରେ ଗୋଡ଼ ଦେଇକି ଚାଲୁଛନ୍ତି, ଆମ ପାଖରେ ଆଜ୍ଞା ଉପାୟ ନାହିଁ। ଆମେ ଯେହେତୁ ଆମ ଭାଇ, ଆମେ ତାଙ୍କ ଗୋଡ଼ ତଳେ ପଡ଼ିକି ହିଁ ଅଟକେଇବୁ। ଅଟକେଇବୁ ମାନେ କ'ଣ, ତାଙ୍କୁ ଗୋଡ଼ ତଳେ ପଡ଼ିକି ହିଁ ଅନୁରୋଧ କରିବୁ ଯେ ତମେ ତମ ବିବେକକୁ ପଚାର, ତମେ ବି ଜଣେ ଡ୍ରାଇଭର, ଆମେ ବି ଜଣେ ଡ୍ରାଇଭର। ଆମେ ଆଜି ଡ୍ରାଇଭର ସମାଜ ନ୍ୟାୟ ପାଇଁ ଲଢ଼ୁଛୁ।
୭ ଦଫା ଦାବି ନେଇ ଆନ୍ଦୋଳନରେ ବସିଛନ୍ତି ଡ୍ରାଇଭର। ପେଟ୍ରୋଲ ଟ୍ୟାଙ୍କର ନେଇ ଆସୁଥିବା ଡ୍ରାଇଭରଙ୍କୁ ଆନ୍ଦୋଳନରେ ସାମିଲ ପାଇଁ ଅନୁରୋଧ କରିଛନ୍ତି। ଏଥିରେ ବିଫଳ ହେବା ପରେ ମୁଣ୍ଡିଆ ମାରି ଗାଡ଼ି ଛାଡ଼ି ଦେଉଛନ୍ତି ଆନ୍ଦୋଳନକାରୀ।
ଯ ଭାଇ।
ସେପଟେ ଏହି ଖବର ପ୍ରଶାସନ ପାଖରେ ପହଞ୍ଚିବା ପରେ ପେଟ୍ରୋଲ ଡିଜେଲ ଟ୍ୟାଙ୍କରଗୁଡ଼ିକୁ କଡ଼ା ସୁରକ୍ଷା ବଳରେ ଏସ୍କର୍ଟ କରି ନେଇଛି ପୋଲିସ। ଯେପରି ପେଟ୍ରୋଲ ପମ୍ପରେ ସୁରକ୍ଷିତ ଭାବେ ତୈଳ ପହଞ୍ଚି ପାରିବ, ସେଥିପାଇଁ ତତ୍ପରତା ଦେଖାଇଛି ପୋଲିସ।
ଆମର ୭ ଦଫା ଦାବି ଅଛି। ସେ ୭ ଦଫା ଦାବି ସରକାର ଖାଲି କହିଛନ୍ତି, କିନ୍ତୁ ଲେଖିକି ଦେଉନାହାନ୍ତି କିଛି। ତୈଳ ସଙ୍କଟ ଦେଖାଦେଲାଣି, ସେଥିପାଇଁ ଆଜ୍ଞା ସରକାର ଦାୟୀ। ଆମର କୌଣସି ସେଥିରେ ଇଏ ନାହିଁ, ଭୁକ୍ତଭୋଗୀ ନୁହେଁ ଆମେ। ନା ଗାଡ଼ି ଆମେ ଅଟକାଇ ନାହୁଁ, ଅଟକେଇ ଜୁହାର ହେଇକି କେବଳ ଛାଡ଼ି ଦେଇଛୁ। ଅଟୋ ଯାଅ ଭାଇ, ଆମେ ଦେଖ ତମରି ପାଇଁ ଆମେ ବସିଛୁ ଧର୍ମଘଟରେ, ଆଉ ତମେ ତମର ଚଲାଉଛ, ତୁମେ ଯାଅ, ତୁମେ ଯାଅ।
ଡ୍ରାଇଭର ସଂଘ ଯେଉଁ ମୁଁ ଷ୍ଟ୍ରାଇକ୍ କରିଥିଲେ, ସେଇଥିପାଇଁ ମାନେ ଅଟକୁଛନ୍ତି ତ ସେଇଥିପାଇଁ ଛାଡ଼ିବା ଛାଡ଼େ।
ଏଇଠୁ ତେଲ କୋଉଠୁ କୋଉଠୁ ଯାଉଛି?
ରାଇରଙ୍ଗପୁର ଯାଉଛି, ବାରିପଦା ଯାଉଛି, ଏବାଟେ ଭଦ୍ରକ ଯାଉଛି, ଜଗତସିଂହପୁର ଯାଉଛି।
ବାଟରେ କୌଣସି ପ୍ରକାର ଅସୁବିଧା ନ ହଉ ବା ନ
ପାଇଁ ଏସ୍କର୍ଟ କରିକି PCR van, NH ଗାଡ଼ି ନେଇକି ଯାଉଛନ୍ତି।
ଜିଦ୍ରେ ଅଟଳ ଡ୍ରାଇଭର ମହାସଂଘ। ଜାରି ରହିଛି ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। ଫଳରେ ରାଜ୍ୟରେ ତେଲଠାରୁ ଆରମ୍ଭ କରି ସଉଦାପତ୍ର ସବୁକିଛି ଦେଖାଦେଲାଣି ଘୋର ଅଭାବ। ଆକାଶ ଛୁଆଁ ହେଲାଣି ପରିବା ଦର। ଅଖଚକ ଜାମ୍ ଯୋଗୁଁ ଗଡୁନି ବସ୍ କି ଟ୍ରକ୍। ରାଜ୍ୟରେ ପରିବହନ ସେବା ଠପ୍ ହୋଇପଡ଼ିଛି। ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଟିଭି।
କେହି ବୁଝିବେନି। ଆମେ ଘରେ ବସିବା, ଆମେ ଘରେ ବସିକି ଆମେ ରୋଡ ସରକାରକୁ ଆମେ ତିଆରି କରୁଛେ।